ଜୁହାର। ଆଜକା ଫେର୍ ନୂଆ କାହାଣୀ ନେଇକରି, ନୂଆ ଜ୍ଞାନ କଥାକେ ନେଇକରି ଫେର୍ ଥରେ ଆପଣମାନଙ୍କ ମୁଇଁ ଆସିଛେ। କଥାରେ ଅଛି, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଲାଗିଅଛି ଭବେ ନୀତି। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଲାଗିଅଛି ଭବେ ନୀତି। ସୁକର୍ମର ବଲେ ଭଙ୍ଗୁର ଶରୀର ଲଭଇ ଅମର ଗତି। ଆମେମାନେ ସବେ ହେଲେ ମୃତ୍ୟୁ ପଥର ପଥିକ ବା ମୃତ୍ୟୁ ବାଟର ଆମେମାନେ ବାଟୋଇ। କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଳେ। ତ ଏଇ ସଂସାରରେ ଯେତ୍କି ବି ଅଛନ୍ ଜୀବ, ସବେ ହେଲେ ମୃତ୍ୟୁ ବାଟର ବାଟୋଇ। କିଏ ନା ରହି, କିଏ ନା ରହନ୍। ଆଉ ଦୁନିଆରେ ଏନ୍ତା ଅଭିନୟ କରି କରି ଆମେ ସମସ୍ତେ ଦିନେ ଦିନେ ମୃତ୍ୟୁ ବାଟର ଆମେ ବି ବାଟ ଧର୍ମା। କାଲି କିଏ ଦେଖିଛି? କାଲି କିଏ ଦେଖିଛି? କେନ୍ ନିଶ୍ୱାସଟା ଶେଷ ନିଶ୍ୱାସ ହେବା କିଏ ଜାନିଛି? ମନୁଷ୍ୟ ଚିନ୍ତା କରବାର ଦରକାର କି ବର୍ତ୍ତମାନ ଯଦି ମୋର୍ ପ୍ରାଣ ଚାଲିଯିବା, ମୋର୍ ଜୀବନ ପଲେଇବା, ମୋର୍ ସ୍ଥିତି କାଣା ହେବା, ମୋର୍ ଗତି କାଣା ହେବା, ମୋର୍ ପରିବାର କାଣା ହେବେ, କେନ୍ତା ହେବେ ମୋର୍ ପରିବାର? ତ ମନୁଷ୍ୟ ପ୍ରତ୍ୟେକ ଘଡ଼ିକେ ଶେଷ ଘଡ଼ି, ଅନ୍ତିମ ଘଡ଼ି ବୋଲି ଭାବି ନେବାର କଥା। କ୍ୟା କରି ବେଲେ ଆଜି ସଂସାରରେ ଏନ୍ତା ଘଟୁଛି, ଅଚାନକ ମନୁଷ୍ୟର ହୃତ୍ପିଣ୍ଡ ବନ୍ଦ ହେଇଯାଉଛି, ଯେନ୍ଟାକି ଆମେ ହାର୍ଟ ଆଟାକ୍ କହେସୁଁ। ଅଚାନକ କେନ୍ସି ଦୁର୍ଘଟଣା ଘଟି ଯାଉଛି, କେନ୍ସି ରୋଗ ଆସିକରି ଆକ୍ରମଣ କରୁଛି, କେନ୍ସି ବେମାର ଆସିଯାଉଛି। ଇ ନିଶ୍ୱାସଟା କେତେବେଳେ ଯିବା, କେନ୍ ନିଶ୍ୱାସଟା ଶେଷ ନିଶ୍ୱାସ ହେବା, ଏଦିନ ତ କିଏ ନାଇଁ ଜାନି। ଦେଖୁନ୍ ଆଜ୍ଞା ମାନେ, ବାବୁ ପୀତବାସ, ନିଶ୍ୱାସକୁ ନାହିଁ ବିଶ୍ୱାସ। ନିଶ୍ୱାସ କିଏ ବି ବିଶ୍ୱାସ ନାହିଁ, କେତେବେଳେ ଯିବା କିଏ କହି ନାଇଁ ପାରନ୍। କାରଣ ମୃତ୍ୟୁକେ ଅଟକାବାର୍ ଲାଗି ଏ ଦିନ ତକ୍ ଦୁନିଆରେ କିଏ ଜନ୍ମ ନ ହୋଇ। ଆସିଛୁ ଏକା, ଯିବୁ ତୁ ଏକା। ଆମେ ଖାଲି ହାତେ ଆଇଛୁ, ଖାଲି ହାତେ ଯିମା। ଏ କଥା ସବ୍ ଜାନଛୁ, ସବ୍ କହେସନ୍ ବି। ଖାଲି ହାତେ ଆସିଛୁ, ଖାଲି ହାତେ ଯିମା, ସବ୍ କହେସନ୍, ଆମେ ଜାନିଛୁ ବି। ହେଲେ ଗୋଟେ କଥା କି ପ୍ରକୃତି କଥା ସତ୍ କେ? ଆମେ ତ ଖାଲି ହାତେ ଆଇଛୁ, ସବ୍ ଜାନିଛୁ, ହେଲେ କିଛି ଆମେ କାଣା ନେଇକି ନାଇଁ ଯୋଗା? କିଛି ତ ହେଲେ ନେଇକି ଯିମା। କାଣା ସେଟା ନେଇକି ଯିମା? ଆସୁନ୍, ଗୋଟେ କାହାଣୀ ମାଧ୍ୟମରେ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା। ଗୋଟେ ଗାଁରେ ବଡ଼ ମହାଜନ ଲୋକଟେ ରହୁଥିଲେ। ବହୁତ ସୁନା ରୂପା ଟଙ୍କା ପଇସା ତାକୁ ନଥିଲା। ହେଲେ ସେମାନଙ୍କର ୪ଟା ବନ୍ଧୁ ଥିଲେ ବା ୪ଟା ସାଙ୍ଗ ଥିଲେ। ୪ଟା ସାଙ୍ଗ। ସେମାନେ କାଣା କରୁଥିଲେ, ୩ଟା ସାଙ୍ଗକେ ବହୁତ ଭଲ ପାଉଥିଲେ, ବହୁତ ପ୍ରେମ କରୁଥିଲେ ୩ଟା ସାଙ୍ଗକେ। ୪ ନମ୍ବର ସାଙ୍ଗକେ ସେ କେତେବେଳେ ଭଲ ନାଇଁ ପାଉଥିଲେ, କେତେବେଳେ ଅନ୍ ନାଇଁ କରୁଥିଲେ। ୩ଟା ସାଙ୍ଗକେ ବହୁତ ବେଶୀ ଭଲ ପାଉଥିଲେ। କିଛି ଦିନ ଗଲା ପରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା। ଗଲେ, ଡାକ୍ତର ନିଏ ଗଲେ, ଡାକ୍ତରକେ ଦେଖାଲେ। ଡାକ୍ତର ବୋଇଲା, ଦେଖ ମହାଜନ, ତୁମର ଦୁହି କିଡନୀ ତୁମର ସରିଗଲା, ତୁମର ଦୁହି କିଡନୀ ଖରାପ ହେଇଯାଇଛି, ତ ତୁମେ ଆଉ କିଛି ଦିନ ଲାଗି ଦୁନିଆର ଅତିଥି। 2-4 ଦିନ ଗଲେ ତୁମର ମୃତ୍ୟୁ ହେଇଯିବା, ତୁମେ ମରିଯିବ ଆଉ ତୁମେ ଆର ପାରିକେ ପଲେଇବ। ମହାଜନ ଲୋକ ଶୁନିକରି ଆଶ୍ଚର୍ଯ୍ୟ ହେଇଗଲେ, ଇବା, ମୋର ଏତ୍କି ସୁନା ରୂପା ଟଙ୍କା ପଇସା ଅଛି, ମୁଇଁ କାହାକେ ଦେମି? ଯଦି ମୁଇଁ ଆର ପାରିକେ ଚାଲିଯିମି ବୋଲେ ମୋର୍ ସ୍ଥିତି କେନ୍ତା ହେବା, ମୁଇଁ କେନ୍ତା କରମି? ତ ଡାକ୍ତର ବୋଇଲେ, ହେତ୍କି ଘବରାବାର ନା ନ, ତୁମର ନିଜ ନିଜ ଲୋକ ଯେନ୍ ଅଛନ୍, ତୁମର ସାଙ୍ଗ ହଉ, ତୁମର ସ୍ତ୍ରୀ ହଉ, ଯେ ବି ଲୋକ, ତୁମର ଘରର ଯେ ବି ଅଛନ୍, ତୁମର ଡାକ, ସେ ତମକୁ ଥରେ ତାଙ୍କୁ ଦେଖିବେ, ଡାକି ଆନ। ତ କିଛି ଦିନ ଗଲା ପରେ ସେ ମହାଜନ ଲୋକଟା ଚାଲି ନା ପାରିଲେ, ବୁଲି ନା ପାରିଲେ, ଖଟେ ଶୋଇକରି ପଡ଼ି ରହିଲେ। ଇ ସମୟ ତାଙ୍କର ଯେନ୍ ୪ଟା ସାଙ୍ଗ ଥିଲେ, ସେମାନେ ତାଙ୍କର ନିକେ ଭେଟ ପଡ଼ବାର୍ ଲାଗି ଆସିଲେ। ଯେତେବେଳେ ଖଟେ ପଡ଼ିଛନ୍ ମହାଜନ, ପହଲା ସାଙ୍ଗକେ ଡାକିକରି ମହାଜନ କହୁଛନ୍, ଆତ ଆତ, ଟିକେ ମୋର୍ ପାସ୍କେ ଆ। ପହଲା ସାଙ୍ଗ ଗଲା, କହିଲା, କେ ହେଲା? ଦେଖ ତ, ମୋର୍ ଦୁଇ କିଡନୀ ପରେ ସରିଗଲାନ। ମୁଇଁ ତ ଯେହିଁ ଗଲେ ତୋ ସାଙ୍ଗେ ନେଇକି ଯାଇଛେଁ, କେତେ ତୋତେ ଭଲ ପାଇଛେଁ, ଯେହିଁ ଗଲେ ତୋ ସାଙ୍ଗେ ବୁଲେଇଛେଁ, ଥରେ ଚାଲ ତ ମୋତେ ଆର ପାରିକେ ଟିକେ ଟିକେ ସାଙ୍ଗ ଦେବୁ, ଚାଲ ତ ସାଙ୍ଗେ ଟିକେ ଯିମା, ଆର ପାରି ଟିକେ ସାଙ୍ଗେ ଯିମା ଚାଲ।
ପହଲା ବନ୍ଧୁ, ପହଲା ସାଙ୍ଗ ଶୁନିକରି ଆଶ୍ଚର୍ଯ୍ୟ ହେଇଗଲା, ଏବେ କେନ୍ତା କଥା ତୁଇ କହେସୁ? ଆରେ ମୁଇଁ କେନ୍ତା ଆର ପାରିକେ ଯିମି? ଶୁନ୍, ମୁଇଁ ଆର ପାରିକେ ଯାଇ ନା ପାରେ, ମୋତେ ମାଫ କର। ମହାଜନ କହୁଛନ୍, ତୋତେ ମୁଇଁ କେତେ ସାଙ୍ଗେ ଧରିକି ଯାଇଛେଁ, କେତେ ତୋତେ ଭଲ ପାଇଛେଁ, ଯେହିଁ ଗଲେ ସାଙ୍ଗେ ବୁଲେଇଛେଁ, ହେତୁ କାରଣ ମୋ ସାଙ୍ଗେ ଆର ପାରିକେ ଯାଇ ନା ପାରୁ କେଁ? ସାଙ୍ଗଟା ବୋଇଲା, ନେଇ, ମୁଇଁ ତୋ ସାଙ୍ଗେ ଯାଇ ନା ପାରେ। ହେଲେ ଯିମି, ତୋର ମୁର୍ଦାରକେ ଯେତେବେଳେ ନଉଥିବେ, ସେତେବେଳେ ଯେନ୍ ଲିଆ ଝିଟୁଥିବେ, ଯେନ ଲିଆ ଯେନ ସରିବା, ଲିଆ ଝିଟା ଯେନ ସରିବା, ସେନ ମୁଇଁ ପଲେଇ ଆସ୍ମି, ଓନ ଆଗ୍କେ ଯାଇ ନା ପାରେ। ଦେଖୁନ୍ ଆଜ୍ଞା ମାନେ, ପହଲା ବନ୍ଧୁ କହେଲା, ପହଲା ସାଙ୍ଗ କହେଲା କି ଲିଆ ଝିଟା ଯେନ ସରିବା, ମୁଇଁ ହେତ୍କି ଦୂର ଖାଲି ଯାଇପାରମି, ଆଗ୍କେ ଯାଇ ନା ପାରେ। ତ କହେଲା ମହାଜନ କହିଲେ, ଛି ଛି ଛି, ମୁଇଁ ଯାହାକେ ଏତ୍କି ଭଲ ପାଉଥିଲି, ଯେହିଁ ଗଲେ ସାଙ୍ଗେ ନେଇଯାଏ, ମୋର୍ ସାଙ୍ଗେ ଏ ଆର ପାରିକେ ନା ଯିବାର୍। ଦୁଇ ନମ୍ବର ବନ୍ଧୁ ଡାକି କହିଲେ, ଆତ ଆତ। ଦୁଇ ନମ୍ବର ବନ୍ଧୁ ଆସିଲା, ଦୁଇ ନମ୍ବର ସାଙ୍ଗ ଆସିଲା, କହିଲେ ଦୁଇ ନମ୍ବର ସାଙ୍ଗକେ ଡାକି କହିଲେ, ଆତ ଆତ, ଦେଖ, ପହଲା ସାଙ୍ଗ ଯେନ୍ ମୋର୍ ଥିଲା, ତାକେ ମୁଇଁ ଯେହିଁ ଗଲେ ନଉଥିଲି, ହେଲେ ଇତେ କହୁଛେ ଆର ପାରିକେ ଟିକେ ଜମା ଚାଲ୍, ଇ ମୋର୍ ସାଙ୍ଗେ ନାଇଁ ଯିବାର୍। ତ ତୁଇ ମୋତେ ଟିକେ ଦୟା କର, ତୋତେ ମୁଇଁ କେତେ ଭଲ ପାଇଛେଁ, ତୋର୍ ସାଙ୍ଗ କେତେବେଳେ ମୁଇଁ ନା ଛାଡ଼ି, ତୁଇ ଗଲେ ମୋର୍ ସାଙ୍ଗ ନା ଛାଡ଼, ଚାଲ ତ ଆର ପାରିକେ ଟିକେ ଯିମା ଚାଲ୍, ଆର ପାରିକେ ଟିକେ ଯିମା ଚାଲ୍, ମୋତେ ସାଙ୍ଗ ଦେ। ଇ ସମୟ ଦୁଇ ନମ୍ବର ସାଙ୍ଗ ବାଲା, ନାଇଁ ନାଇଁ ନାଇଁ, ମୋତେ ମାଫ କର, ମୁଇଁ ଯାଇ ନା ପାରେ ତୋର୍ ସାଙ୍ଗେ। ହେ କେଁ କରି ଯାଇ ନା ପାରୁ? ମହାଜନ କହିଲେ, କେଁ କରି ଯାଇ ନା ପାରୁ? ମୁଇଁ ତ ସବୁବେଳେ ତ କେତେ ଭଲ ପାଇଆ, ତୋତେ ଘେବଲେ ସାଙ୍ଗ ଛଡ଼ା ନା କରି। ଇ ସମୟ ଦୁଇ ନମ୍ବର ସାଙ୍ଗ କହିଲା, ଦେଖ ଦେଖ, ପହଲା ସାଙ୍ଗ ଯେନ୍ତା ଲିଆ ସରିଗଲା ବେଲେ ଉନା ଗଲା, ମୁଇଁ ଅଧା ଦୂର ଯିମି, ଅଧା ଦୂର ଯିମି, ଏନ୍ତୁଳି ସାଲ ଗାଁର ବାହାର ଯାଇକି ଯିମି, ଗାଁ ବାହାର ନ ତୋର ମୁହଁଟେ ଦେଖିକରି ମୁଇଁ ପଲେଇ ଆସ୍ମି। ଦେଖୁନ୍ ଆଜ୍ଞା ମାନେ, ପହଲା ସାଙ୍ଗ କହେଲା କି ଲିଆ ଝିଟା ସରିଯିବା ଯେନ, ମୁଇଁ ସେନୁ ଘରକେ ପଲେଇ ଆସ୍ମି। ଆଉ ଦୁଇ ନମ୍ବର ସାଙ୍ଗ କହୁଛେ, ମୁଇଁ ଏନ୍ତୁଳି ସାଲ ଗାଁ ବାହାରେ ଯାଇକି ଯିମି ଓ ଆଗ୍କେ ନା ଯାଏ। ମହାଜନ କହିଲେ, ଛି ଛି ଛି, ଯାହାକି ମୁଇଁ କେଭେ ନା ଭୁଲି ପାରି, ସେ ମୋତେ ସାଥ ଦେଲା। ଏ ସମୟ ତିନି ନମ୍ବର ସାଙ୍ଗକେ ଡାକିକରି ମହାଜନ କହିଲେ, ଆତ ଆତ। ତିନି ନମ୍ବର ସାଙ୍ଗ ଆସି କହିଲା, କାଁ ହେଲା ନେ? ମହାଜନ କହିଲେ, ଦେଖ ତ, ତୋତେ ମୁଇଁ କେତେ ରଙ୍ଗ ପାଉଡ଼ର ମଖେଇଛେଁ, କେତେ ସୁନ୍ଦର ଭାବେ ତୋତେ ଗଢ଼ିଛେଁ, ଚାଲ ତ ମୋତେ ଆର ପାରିକି ଟିକେ ସାଙ୍ଗ ଦେ, ଆର ପାରି ଟିକେ ସାଙ୍ଗ ହେଇକିରି ଯିମା। ତ ତିନି ନମ୍ବର ସାଙ୍ଗ ବୋଲା, ନେଇ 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 ମହାଜନ, ତୁମେ କେନ୍ତା କେନ୍ତା କଥା କହୁଛ? ମାନୁଛେ ତୁମେ ମୋତେ ରଙ୍ଗ ପାଉଡ଼ର ମଖେଇଛ, ସବୁବେଳେ ତୁମେ ସଜସାଜ୍ୟ କରିଛ, ତୁମେ ମୋତେ ବହୁତ ଭଲ ପାଏସ, ହେଲେ ମୋତେ କ୍ଷମା କର ମହାଜନ, ମୁଇଁ ତୁମର ସାଙ୍ଗେ ଯାଇ ନା ପାରେ, ଆର ପାରିକି ତୁମକୁ ସାଙ୍ଗ ଦେଇ ନା ପାରେ। ପହଲା ସାଙ୍ଗ ଯେନ୍ତା ଲିଆ ସରିଗଲେ ଓ ଆଗ୍କେ ନାଇଁ ଯାଏ ବଏଲା, ଦୁଇ ନମ୍ବର ସାଙ୍ଗ ଯେନ୍ତା ଗାଁ ମୂଷାଏ ଯିମି ଓ ନାଇଁ ଯାଇପାରେ ବୋଲା, ମୁଇଁ ହେନ୍ତା ଯେନ ତମକୁ ନିଆଁ ଲଗେଇ ନେବେ, ଜୁଏ ଲଗେଇ ନେବେ, ତୁମର ଶରୀରରେ ଯେତେବେଳେ ଜୁଏ ଲଗେଇ ନେବେ, ମୁଇଁ ହେତ୍କି ଦୂର ଯିମି ଆଉ ମୁଇଁ ଆଗ୍କେ ଯାଇ ନା ପାରେ, ମୋତେ ମାଫ କର। ମହାଜନ ଦୁହି ଆଖି ଧାର ଧାର ପେନ୍ ବୋହିଗଲା, ବହୁତ କାନ୍ଦିଲେ। ଯେନ୍ମାନଙ୍କୁ ମୁଇଁ ଏତ୍କି ଆଶା ରଖିଥିଲି, ଯାହାକେ ସାଙ୍ଗେ ଧରି ବୁଲଉଥିଲି, ଯାହାର ସାଙ୍ଗ କେଭେ ମୁଇଁ ନ ଛାଡ଼ି, ଯାହାକେ ଏତ୍କି ରଙ୍ଗ ପାଉଡ଼ର ମଖଉଥିଲି, ସେ ବନ୍ଧୁମାନେ ମୋତେ ଆର ପାରିକେ ସାଙ୍ଗ ନ ଦେଲେ, ମୋତେ ଧୋକା ଦେଲେ ଆଜି ମାନେ। ଇ ସମୟ 4 ନମ୍ବର ବନ୍ଧୁ ଦେଖୁଛି, କଲେ ଦେଖୁଛି ଏମାନଙ୍କର ସବୁ କଥା ଶୁଣୁଛି। ଇ ସମୟ 4 ନମ୍ବର ବନ୍ଧୁ ଡାକିଲେ, ଯାହାକି ସେ କେଭେ ଭଲ ନା ପାଉଥି, କେଭେ ତାକୁ ଭଲ ନା ପାଉଥି, ସେ ତାକେ ଡାକିଲେ, ଆତ ଆ, ଆତ ଆ। 4 ନମ୍ବର ବନ୍ଧୁ ଚୁପଚାପ ଆସିଲା, କହିଲା, କେ ହେଲା ମହାଜନ? ମହାଜନ କହିଲେ, ଦେଖ ତ, ଏମାନଙ୍କୁ ମୁଇଁ କେତେ ଭଲ ପାଉଥିଲି, ଏମାନଙ୍କୁ ଆର ପାରିକି ଟିକେ ସାଙ୍ଗ ଦିଅ ବୋଲେ କିଏ ମୋର୍ ସାଙ୍ଗେ ନା ସାଙ୍ଗ ନାଇଁ ଦେବାର୍, କିଏ ମୋର୍ ସାଙ୍ଗେ ନାଇଁ ଯିବାର୍। ଜଣେ ବୋଲେ ଲିଆ ଜିଟା ସରିଗଲେ ନା ଯାଏ, ଆଉ ଜଣେ ବୋଲେ ଯେ ଏନ୍ତୁଳି ସାଳ ବା ଗାଁ ମୂର୍ଷାଏ ଯିମି, ଆଉ ଜଣେ ବୋଲେ ଯେ ଯେନ ମୋ ମୁର୍ଦାରକେ ଜୁଏ ଲେଛେ ନେବେ ସେନୁ ମୁଇଁ ଆଉ ଆଗ୍କେ ନା ଯାଏ। 4 ନମ୍ବର ସାଙ୍ଗେ କହୁଛି, ଦେଖ, ମୁଇଁ ତମକୁ କେଭେ ଭଲ ନାଇଁ ପାଇ, ତୁମକୁ ତୁମର ପାଇଁ କେଭେ ବି ନାଇଁ ରହି, ହେଲେ ମୁଁ ଗୋଟେ କାମ କରବ କେ? କେ କାମ? ତୁମେ ଚାଲ, ତୁମେ ମୋତେ ଆର ପାରିକି ଟିକେ ସାଙ୍ଗ ଦେବ କେ? ଚାଲ ଆର ପାରିକି ଆମେ ଯିମା। ଦେଖୁନ୍ ଆଜ୍ଞା ମାନେ, 4 ନମ୍ବର ସାଙ୍ଗ କହିଲେ, ଠିକ୍ ଅଛି, ଠିକ୍ ଅଛି ମହାଜନ, ଇମାନେ ଧୋକା ଦେଲେ କେ ହେଲା, ମୁଇଁ ତୁମର ସାଙ୍ଗେ ଯିମି। ଦେଖୁନ୍ ଆଜ୍ଞା ମାନେ, ଗୁଟେ ସାଙ୍ଗ କାଣା କଲା, ଲିଆ ଯେନ ସରିଯିବା, ମୁର୍ଦା ଟିକେ ନଉଥିବେ ଆଉ ଯେନ୍ ଲିଆ ଝିଟସନ୍, ଲିଆ ଝିଟା ଯେନ ସରିଯିବା, ସେ ଆଉ ନା ଯାଏ ବୋଲଛି। 2 ନମ୍ବର ସାଙ୍ଗ ବୋଲଛେ ଗାଁ ମୁର୍ସା ଯିମି, ଆଉ ନାଇଁ ଯାଏ ବୋଲଛି। 3 ନମ୍ବର ସାଙ୍ଗ ବୋଲଛେ ଯେନ ତୁମର ମୁର୍ଦାରକେ ନିଆଁ ଲଗେଇ ନେବେ ସେନ ଆଉ ନା ଯାଏ ବୋଲଛି। କିନ୍ତୁ 4 ନମ୍ବର ସାଙ୍ଗ ସେ ବୋଲଛେ ମୁଇଁ ତୁମର ସାଙ୍ଗେ ଯିମି, ଆର ପାରିକେ ଯିମି, ତୁମର ସାକ୍ଷୀ କରି ଯିମି। ତ ଦେଖୁନ୍ ଆଜ୍ଞା ମାନେ, ସାକ୍ଷୀ କରି 4 ନମ୍ବର ବନ୍ଧୁ ତାଙ୍କର ସାଙ୍ଗେ ଗଲେ। ମହାଜନ ଖଣ୍ଡେ ଲେଖିନେଲେ। କାଣା ଲେଖିଲେ ନେ, ମୋର୍ 4ଟା ବନ୍ଧୁ ଥିଲେ, 4ଟା ସାଙ୍ଗ ଥିଲେ, ସବୁ ବନ୍ଧୁକେ ମୁଇଁ କହିଲି କି ଆର ପାରିକେ ଟିକେ ଯିମା ଯୋ, କେହି ମୋତେ ସାଥ ନ ଦେଲେ। ପହଲା ବନ୍ଧୁ, ପହଲା ଯେନ୍ ସାଙ୍ଗ ଥିଲା, ପହଲା ସାଙ୍ଗ କାଣା କଲା ନା ଲିଆ ଜିଟା ସରିଲା ପରେ ଆଉ ସେ ନାଇଁ ଗଲା। 2 ନମ୍ବର ସାଙ୍ଗ ଗାଁ ମୂଷା ଯେ ଗଲା, ଆଉ ନାଇଁ ଗଲା। 3 ନମ୍ବର ସାଙ୍ଗ କାଣା କଲା, 3 ନମ୍ବର ସାଙ୍ଗ ମୋତେ ଯେତେବେଳେ ନିଆଁ ଲଗେଇ ନେଲେ ଆଉ ନାଇଁ ଗଲା। ଆଉ 4 ନମ୍ବର ସାଙ୍ଗ ଯାହାକି ମୁଇଁ କେବେ ଭଲ ନାଇଁ ପାଉଥି, କେବେ ପ୍ରେମ ଆଦର ଟିକେ ନାଇଁ କରିପାରି, ସେ ଆଜି ମୋର୍ ସାଙ୍ଗେ ଆର ପାରିକି ଯାଇଛି। ଏସବୁ କାଗଜ ଗୋଟେ ଲେଖିକରି ତାର ଖଟେ ଥୁଇନେଲେ ଆଉ ସେମାନେ ତାର ପ୍ରାଣକେ ତ୍ୟାଗ କଲେ। ଏ ସମୟ ଆସିକି ଦେଖିଲେ ଡାକ୍ତର, ଏଇଟା କାଣା ଲେଖା ହେଇଛି, କେନ୍ ବନ୍ଧୁମାନେ ନା ଯାଇ, କେନ୍ ସାଙ୍ଗମାନେ ତାଙ୍କର ସାଙ୍ଗେ ନା ଯାଇ, ଆଉ କିଏ ଗୋଟେ ଗଲା। ଏଇଟା ଆଶ୍ଚର୍ଯ୍ୟ କଥା। ଆରେ ଦୁନିଆ ତ କିହେ ନା ଜାନ ସାଙ୍ଗେ, କେନ୍ ବନ୍ଧୁଟି ଯାଇଛି ସାଙ୍ଗେ, ଆଶ୍ଚର୍ଯ୍ୟ ସବେ। ତ ସେ କାଗଜକେ ନେଇକରି ଡାକ୍ତର କାଣା କଲେ, ଗୋଟେ ସଦ୍ଗୁରୁ, ସତ୍ୟଗୁରୁ ପାଖେ ଗୋଟେ ଗଲେ। ଆଉ ସଦ୍ଗୁରୁ ସେନ କହିଲେ କି ତାର କଥା ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଅଛି। ସଦ୍ଗୁରୁ ପ୍ରମାଣ କରୁଛନ୍। ପହଲା ସାଙ୍ଗ କିଏ ଥିଲା ନେ, ଯାହାକେ ସବୁବେଳେ ସାଙ୍ଗେ ଧରିକି ନେଇଯାଉଥିଲେ, ସାଙ୍ଗେ ଧରିକି ସବୁବେଳେ ବୁଲଉଥିଲେ, ସେ ସାଙ୍ଗ ଆଜକା ତାଙ୍କର ଲିଆ ଜିଟା ଯେନ ସରିଯିବା ସେନ ଉନା ଯା କହିଲେ। ତ ସେ ସାଙ୍ଗଟା କିଏ ଯାହାକେ ସବୁବେଳେ ବୁଲଉଥିଲେ ନା, ସେଟା ହେଲା ପଇସା, ଟଙ୍କା। ପଇସା ହେଲା ମନୁଷ୍ୟର ପହଲା ସାଙ୍ଗ, 1 ନମ୍ବର ସାଙ୍ଗ ପଇସା। କରି ବେଲେ ସବୁବେଳେ ତାକୁ ମୁନା ଧରିକିରି ବୁଲୁଥିଲେ, ସବୁବେଳେ ଧରିକିରି ବୁଲୁଥିଲେ, ପଇସା ନହେଲେ ମୁନୁଷ ନାଇଁ ଚଲୁଥାଇ। ତ ଲିଆ ଇଟା ସରିଗଲା କେନ୍ତା ନାଇଁ ଗଲା ସେ ନାଇଁ, ଯେତେବେଳେ ମରି ଆସନ୍ ଲୋକମାନେ, ଯେତେବେଳେ ମୁନୁଷ ମରି ଆସି ଗୋଟେ ଛିଟିକି ଭୁଗୁଲିଟାକେ ଗୋଟେ ଲିଆ ଗୁଡ଼ାଦୁ ସେ ରଖସନ୍ ଓ ଲିଆରେ ଗୋଟେ ଛିଟିଆ ପଇସା ଗୁଡ଼ାଦୁ ମିଶାସନ୍ ଆଉ ସେ ଛିଟିଆ ପଇସା ସେ ମୁର୍ଦାର ଉପରେ ଛିଟସନ୍। ତ ଦୁନିଆରେ ଯାହା ପଇସା କମେଇଥୁ, ଯାହା ଟଙ୍କା ପଇସା ଉପାର୍ଜନ ହେଇଥିବା, ସେ ଲିଆରେ ଯେନ୍ ଛିଟିଆ ପଇସା ଗୁଡ଼ା ଥିବା, ମରିଗଲା ପରେ ମୁର୍ଦା ଉପରେ ଯେନ୍ ଝିଟି ନେବେ, ହେତ୍କି ସେ ପଇସା। ଯଦି ଲିଆ ସରିଗଲା, ପଇସା ସରିଗଲା। ଯେନ୍ ଲିଆ ଝିଟା ସରିବା ସେନ ପଇସା ଆଗକେ ନା ଯାଏ। ପଇସା ହେଲା ପହଲା ବନ୍ଧୁ, ପହଲା ସାଙ୍ଗ। 2 ନମ୍ବର ସାଙ୍ଗ କିଏ? ତାର କେବେ ସେ ସାଙ୍ଗ ନା ସାନି ମହାଜନ, ସେଟା କିଏ? ସେଟା ହେଲା ସ୍ତ୍ରୀ, ସେଟା ହେଲା ପତ୍ନୀ। ଗାଁ ମୁର୍ଷାକେ ଯାଇକରି ମୁହଁ ଟିକେ ଦେଖିନେବା ଆଉ ଘରକେ ପଳେଇ ଆସବା, ସେଟା ହେଲା ସ୍ତ୍ରୀ, 2 ନମ୍ବର ସାଙ୍ଗ। 3 ନମ୍ବର ସାଙ୍ଗ କିଏ? ଯିଏକି ନିଆଁ ଲଗେଇ ନେଲେ ଆଉ ଆଗକେ ନେ ଗଲା, ଯାହାକି ମହାଜନ ରଙ୍ଗ ପୁଟର ମଖେଇ କରି ଏତ୍କି ସୁନ୍ଦର ଭଲ ପାଉଥିଲେ, ସେଟା କିଏ? ସେଟା ହେଲା ଆମର ଶରୀର। ଶରୀର ହେଲା 3 ନମ୍ବର ସାଙ୍ଗ। ଶରୀର ବି ତାର ସାଙ୍ଗେ ନାଇଁ ଗଲା, ଯାହାକି ରଙ୍ଗ ପୁଟର ମଖୁଥିଲେ। ତ କିଏ ସେ 4 ନମ୍ବର ସାଙ୍ଗ କିଏ ଯେ ତାଙ୍କର ସାଙ୍ଗେ ପଳେଇଗଲା? ସେଟା କିଏ? ସେଟା ହେଲା ଧର୍ମ, ଆମର କର୍ମ, ଧର୍ମ ଓ କର୍ମ। ଦୁନିଆର ଯାହା କର୍ମ ଲିଖିତ ଅଛି, ଯାହା କର୍ତ୍ତବ୍ୟ ଆମେ କରିଛୁ, ଯେନ୍ କାମ କରିଛୁ, ଯେନ୍ କର୍ମ କରୁଛୁ, ଯେନ୍ ଧର୍ମ କରୁଛୁ, ସେଟା ଆମର ସାକ୍ଷୀ ହେଇକରି 4 ନମ୍ବର ବନ୍ଧୁ ହେଇକରି ଆମକୁ ସେ ସାକ୍ଷୀ ଦେଇଯିବା, ଆର ପାରିକି ଆମକୁ ନେବା। ଦେଖୁନ୍ ଆଜ୍ଞା, ଆର ପାରିକି ସେ ନେଲା, ସେନ ସେ ସାକ୍ଷୀ ଦେବା, ଯେନ୍ଟାକି ଆମେ କେବେ ଭଲ ନାଇଁ ପାଉ। ଧର୍ମକେ ନା ଭଲ ପାଉ, ଆମର ଭଲ କର୍ମକେ ଆମେ ଯେତେବେଳେ ଭଲ ନାଇଁ ପାଉ, ଭଲ କର୍ମକେ ଆମେ କେବେ, ଭଲ କର୍ମ ଆମେ କେବେ ନା କରୁ, ଭଲ ଧର୍ମ ଆମେ କେବେ ନା କରୁ, ଯେନ୍ଟାକି ଆମେ କେବେ ଭଲ ନାଇଁ ପାଉ, ସେ ଆମର ଲାଗି ସାକ୍ଷୀ ଦେଇଯାଉଛି। 4 ନମ୍ବର ବନ୍ଧୁ ହେଲା କର୍ମ ଓ ଧର୍ମ। ମା ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ର କହିଛନ୍, ଆସିବାର ବେଲେ ଏକାରେ କୁମର, ଗଲା ବେଲେ ଯିବୁ ଏକା, ମଲେ ତୋର ସଙ୍ଗେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। ତ ଆଜ୍ଞା ମାନେ, ଇଟା ଆମର ପ୍ରିୟ ସମୟ, ଇହାଦେ ବି ସମୟ ଅଛି। କ୍ୟା କରିବେ, ପାଣି ଥାଉ ବନ୍ଧ ବାନ୍ଧବରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ହିଂସା ତ ବୁଡ଼ିବ, ପିଣ୍ଡ ହେବ ନା ରଖାର। ତ ଆଜ୍ଞା ମାନେ, ବର୍ଣ୍ଣବୋଧ ବହିରେ ଆମେ ସବେ ପଢ଼ିଛୁ, କାଣା? ବାଲ୍ୟକାଳେ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। କେତେବେଳେ ମୃତ୍ୟୁ ଆସିବା କିଏ କହି ନପାରନ୍। ବେଲ ଥାଉଁ କର ପ୍ରତିକାରରେ ମନ ଗୋବିନ୍ଦ ସୁମର। ଇଟା ସମୟ ଆସିଛି, ଆମକୁ ସଜାଗ ହେବାରେ ପଡ଼ବା। ଆମକୁ ଅର୍ଥ ଧନ ଲୋଭରେ ନା ପଡ଼ିକରି ଧର୍ମ ଧନକେ ଆମକୁ କମାବାରେ ପଡ଼ବା। କାହିଁକରି ବୋଲେ ଧନ ଦ୍ୱାରା ପୁତ୍ର ଏସବୁ ମିଛ। ଅନ୍ତିମ ଯାତ୍ରା ଶେଷ ସମୟରେ କେହି ସାଙ୍ଗେ ନ ଯାନ୍, କେହି ସାଙ୍ଗେ ନ ଯାନ୍। ପକାଇ ଆସିବେ ମଶାଣି ଭୂଇଁରେ, ଦ୍ୱାରେ ଦେବେ ଗୋବର, ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ସେଥିର୍ଲାଗି ଆଜ୍ଞା ମାନେ ଆମକୁ ଭଲ୍ କର୍ମ କରବାକେ ପଡ଼ବା, ଭଲ୍ କାମ କରବାକେ ପଡ଼ବା, ଭଲ୍ କର୍ମ କରବାକେ ପଡ଼ବା, ଭଲ୍ କାମ କରବାକେ ପଡ଼ବା। ଭଲ୍ କାମ କଲେ ଆମର୍ ଇ କର୍ମ ଓ ଧର୍ମ ଉପରକେ ଯାଇକରି ସାକ୍ଷୀ ହେବା, ଉପରକେ ଯାଇକରି ଆମର୍ 4 ନମ୍ବର ବନ୍ଧୁ ସାଜିକରି ଆମକୁ ସାକ୍ଷୀ ଦେବା ସେ। ସେଥିର୍ଲାଗି ମୁଇଁ କହେମି, ଦୁନିଆ ସବୁ ମିଛ ଦୁନିଆ ଏ। ଭଲ୍ କର୍ମ କଲେ ଆମର ସଦ୍ଗତି ଲାଭ ହେବା। ମୋର ଆଶା ଯେ କାହାଣୀରେ ଆପଣମାନେ ବହୁତ କିଛି ଶିଖିପାରିଥିବେ, ଜାଣିପାରିଥିବେ। ଓ ଆଗ୍କେ ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍।